ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଦୈନନ୍ଦିନ ଜୀବନ ବହିର ପୂର୍ବ ପାଠ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ଆଜି ଆମେ ପଞ୍ଚମ ପାଠର ନାମ ହେଲା ସତ୍ୟ ପରାୟଣ। ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମିଛ କହିବା କ'ଣ ଅଟେ? ମିଛ କହିବା ପାପ। ମିଛ କହିବା କ'ଣ ଅଟେ? ମିଛ କହିବା ପାପ ଅଟେ। ସର୍ବଦା କେଉଁ କଥା କହିବା? ସର୍ବଦା ସତ୍ୟ କଥା କହିବା। ସର୍ବଦା କେଉଁ କଥା କହିବା? ସବୁବେଳେ ଆମେ ସତ କଥା କହିବା। କେଉଁ କାମ କଲେ ପାପ ଲାଗେ? ଚୋରି କଲେ ପାପ ଲାଗେ। କେଉଁ କାମ କଲେ ପାପ ଲାଗେ? ଚୋରି କଲେ ପାପ ଲାଗେ। ସତ କହିବା ଦ୍ୱାରା କ'ଣ ଲାଭ ହୁଏ? ସତ କହିବା ଦ୍ୱାରା ପ୍ରଶଂସା ଲାଭ ହୁଏ। ସତ କହିବା ଦ୍ୱାରା ଆମକୁ ପ୍ରଶଂସା ଲାଭ ହୁଏ। କେଉଁ ବ୍ୟକ୍ତି ସବୁଠାରେ ଆଦରଣୀୟ ହୋଇଥାଏ? ସତ୍ୟପରାୟଣ ବ୍ୟକ୍ତି ସବୁଠାରେ ଆଦରଣୀୟ ହୋଇଥାଏ। ସତ୍ୟପରାୟଣ ବ୍ୟକ୍ତି ସବୁଠାରେ ଆଦରଣୀୟ ହୋଇଥାଏ। କାହାର ଜୟ ହୁଏ? ସତ୍ୟର ଜୟ ହୁଏ। କାହାର ଜୟ ହୁଏ? ସତ୍ୟର ଜୟ ହୁଏ। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ମିଛ କହିବା କ'ଣ ଅଟେ? ମିଛ କହିବା ପାପ ଅଟେ। ମିଛ କହିବା କ'ଣ ଅଟେ? ମିଛ କହିବା ପାପ ଅଟେ। ସର୍ବଦା କେଉଁ କଥା କହିବା ଉଚିତ? ସର୍ବଦା ସତ୍ୟ କଥା କହିବା ଉଚିତ। ସବୁବେଳେ ଆମେ ସତ କଥା କହିବା। କେଉଁ କାମ କଲେ ପାପ ଲାଗେ? ଚୋରି କଲେ ପାପ ଲାଗେ। କେଉଁ କାମ କଲେ ପାପ ଲାଗେ? ଚୋରି କଲେ ପାପ ଲାଗେ। ସତ କହିବା ଦ୍ୱାରା କ'ଣ ଲାଭ ହୁଏ? ସତ କହିବା ଦ୍ୱାରା ପ୍ରଶଂସା ଲାଭ ହୁଏ। ସତ କହିବା ଦ୍ୱାରା ଆମକୁ ପ୍ରଶଂସା ଲାଭ ହୁଏ। କେଉଁ ବ୍ୟକ୍ତି ସବୁଠାରେ ଆଦରଣୀୟ ହୋଇଥାଏ? ସତ୍ୟପରାୟଣ ବ୍ୟକ୍ତି ସବୁଠାରେ ଆଦରଣୀୟ ହୋଇଥାଏ। ସତ କହୁଥିବା ବ୍ୟକ୍ତି ସବୁଠାରେ ଆଦର ପାଇଥାଏ। କାହାର ଜୟ ହୁଏ? ସତ୍ୟର ଜୟ ହୁଏ। କାହାର ଜୟ ହୁଏ? ସତ୍ୟର ଜୟ ହୁଏ। ପ୍ରଶ୍ନ ଉତ୍ତର ଗୁଡ଼ିକ ଶିଶୁମାନେ ଘରେ ବାରମ୍ବାର ଅଭ୍ୟାସ କରିବେ।